ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି MT 15ର ନୂଆ ଗୋଟେ କଲର୍ ଆଉ ସବୁଠାରୁ ବେଷ୍ଟ କଲର୍। ମାନେ ମୋତେ ପର୍ସନାଲି ଏ କଲର୍ଟା ବହୁତ ହି ବଢ଼ିଆ ଲାଗେ ଏମ୍ଟିର ଯେତିକି କଲର୍ ଆସେ। ସୋ ଡିଟେଲ୍ ଆଜି ୱାକ୍ ଆରାଉଣ୍ଡ କରିବା ଏ ଗାଡ଼ିକୁ ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଚାହିଁବି। ଯଦି ଆପଣ MT 15 କିଣିବା ପାଇଁ ଚାହୁଁଥାନ୍ତି ବା FG କିଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଆମର ଦାସ ଅଟୋ ଯେଉଁଟା ଅଛି ରାହାମାରେ, ମୁଁ ତାଙ୍କ ନମ୍ବର ଆପଣଙ୍କୁ ଏଇଠି ସ୍କ୍ରିନ୍ରେ ସେୟାର କରିଦେଉଛି, ଆପଣ କଣ୍ଟାକ୍ଟ କରିପାରିବେ। ଗାଡ଼ି ତାଙ୍କ ପାଖରେ ଆଭେଲେବୁଲ୍ ଅଛି ଏବଂ ଏଇ ଯେଉଁ ଏମ୍ଟିର ଏଇ ଯେଉଁ କଲର୍ଟା ଦେଖୁଛନ୍ତି, ଏଇଟା ବି ତାଙ୍କ ପାଖରେ ବର୍ତ୍ତମାନ ଷ୍ଟକ୍ରେ ଅଛି। ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ, କାରଣ ଏମ୍ଟିର ବହୁତ ଡିମାଣ୍ଡ ରହୁଛି, କିଏ ବି ଗାଡ଼ି ନେଇଯାଇପାରେ। ସୋ ଯଦି ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ ଏବଂ ମୋର ଇନଷ୍ଟାଗ୍ରାମ ଆଇଡ଼ି ମଧ୍ୟ ମୁଁ ଆପଣଙ୍କ ସହିତ ଏଇଠି ସେୟାର କରିଦେଉଛି। ଯଦି ଆପଣ ମୋ ସହିତ ପର୍ସନାଲି କଥା ହେଇକି ଗାଡ଼ି କିଣିବା ପାଇଁ ଚାହୁଁଥିବେ, ତାହେଲେ ମଧ୍ୟ ଆପଣ ମୋତେ ମେସେଜ୍ କରିପାରିବେ। ତ ଠିକ୍ ଅଛି, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତେ, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚିତ ମିଳିବ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ ଆସନ୍ତୁ ଆରମ୍ଭ କରିବା ଫ୍ରଣ୍ଟ ହେଡ଼ଲ୍ୟାମ୍ପରୁ। ଯେମିତିକି ଆପଣ ଦେଖୁଛନ୍ତି, ଆପଣଙ୍କୁ ମିଳିବ LED ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ। ତା ସହିତ ଆପଣଙ୍କୁ ଏଇଠି LED position lamp ମଧ୍ୟ ଦେଖିବାକୁ ମିଳିଯିବ। ଏବଂ ଏମ୍ଟିର ସବୁଠାରୁ ବେଷ୍ଟ ଜିନିଷ ଆପଣ ଯଦି କହିବେ, ତାହେଲେ ଆର ଫ୍ରଣ୍ଟର ଲୁକ୍, ଯେଉଁଟାକି ଆପଣ ଗୋଟେ ଡେଭିଲ୍ ଲୁକ୍ ଟାଇପ୍ର ଗୋଟେ ଲୁକ୍ ପାଇବେ, ବହୁତ ଇଣ୍ଟରେଷ୍ଟିଂ। ଏବଂ ଆଜି ମୋ ସହିତ ଭିଡ଼ିଓରେ କୋ ହୋଷ୍ଟ କରୁଛି ଚିକୁ, ଯିଏକି ବିଲଙ୍ଗସ୍ କରୁଛି ଆମର ଦାସ ଅଟୋକୁ। ବହୁତ ବହୁତ ଧନ୍ୟବାଦ ଚିକୁ, ଟିକେ ହାଏ କରିଦେ। Thank you. Show ଯେମିତିକି ଆପଣଙ୍କୁ ମୁଁ କହୁଥିଲି, ଆପଣଙ୍କୁ ଏଲ୍ଇଡ଼ିରେ ପ୍ରୋଜେକ୍ଟର ମିଳିଯିବ, ଏଲ୍ଇଡ଼ିରେ ଆପଣଙ୍କୁ ପୋଜିସନ୍ ଲ୍ୟାମ୍ପ ମିଳିବ। କିନ୍ତୁ ଦୁଃଖ ଏତିକି, ଗାଡ଼ିରେ ଏପର୍ଯ୍ୟନ୍ତ ଆପଣଙ୍କୁ LED indicator ମିଳୁନି। R15 V4ରେ ବି ମିଳୁନି ତ?
ନା, ଚାହିଁଲେ ଲଗେଇ ପାରିବେ।
ହଁ, ଏଇଟା ଆସେସରିରେ ଆମେ ଚାହିଁଲେ ସେଇଟା ପୁଣି ତା ପାଇଁ ଏକ୍ସଟ୍ରା କଷ୍ଟ ଦେଇକି ଲଗାଇବାକୁ ପଡ଼ିବ। ବହୁତ କିଛି ଆସେସରି ଅଛି ଯେଉଁଟାକି ଆପଣ ଲଗେଇ ପାରିବେ। ଆଉ ବାକି ପଛ ଲାଇଟ୍ ବିଷୟରେ ଯଦି କଥା ହେବା, ପଛରେ ମଧ୍ୟ ଆପଣଙ୍କୁ ଏଲ୍ଇଡ଼ିର ପଛ ଲାଇଟ୍ ମିଳିବ, ଟେଲ୍ ଲ୍ୟାମ୍ପ ଏବଂ ଇଣ୍ଡିକେଟର ଆପଣଙ୍କୁ ନର୍ମାଲ୍ ଆପଣଙ୍କର ହାଲୋଜିନ୍ ସେଟଅପ୍ରେ ହିଁ ଇଣ୍ଡିକେଟର ଆପଣଙ୍କୁ ମିଳିବ। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ ମିଳୁଛି 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ଆଗରେ ଆପଣଙ୍କୁ 282 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ ସିଙ୍ଗିଲ୍ ଚ୍ୟାନେଲ୍ ABS ସହିତ। ଏବଂ ପଛ ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ପଛରେ ଆପଣଙ୍କୁ ମିଳୁଛି 140/70 R17 ଏମ୍ର ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିବ ଏବଂ ପଛରେ ଆପଣଙ୍କୁ 220 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିଯିବ। ଯେମିତି ଆପଣଙ୍କୁ କହୁଥିଲି, ଏଥିରେ ଆପଣଙ୍କୁ ସିଙ୍ଗିଲ୍ ଚ୍ୟାନେଲ୍ ABS ମିଳିବ। ପଛରେ ଆପଣଙ୍କୁ ମୋନୋ ସକ୍ ଆବଜର୍ବର ମିଳିବ, ଯେଉଁଟାକି ଆପଣଙ୍କର ହଳଦିଆ ରଙ୍ଗର କଏଲ୍ ସ୍ପ୍ରିଙ୍ଗ ସହିତ ମିଳିବ। ବହୁତ ହି ଆପଣଙ୍କୁ ସ୍ପୋର୍ଟି ଅପିଲ୍ ନିଶ୍ଚିତ ମିଳିଯିବ। ଏବଂ ଆଗରେ ଆପଣଙ୍କୁ USD telescopic ଫର୍କସ୍ ମିଳୁଛି, ଯେଉଁଟାକି ପୂର୍ବରୁ ଯେଉଁ ମଡ଼େଲ୍ ଆସୁଥିଲା, ସେଥିରେ ନର୍ମାଲ୍ ଆପଣଙ୍କର ଟେଲିସ୍କୋପିକ୍ ଫର୍କସ୍ ଆସୁଥିଲା, କିନ୍ତୁ ଏଥିରେ ଆପଣଙ୍କୁ USD telescopic ଫର୍କସ୍ ମିଳିବ, ଯେଉଁଟାକି ଆପଣଙ୍କୁ ଗୋଲ୍ଡେନ୍ କଲର୍ରେ ମଧ୍ୟ ମିଳିବ। ବହୁତ ହି ଫାଣ୍ଟାଷ୍ଟିକ୍ କଲର୍ ମଧ୍ୟ ଲାଗୁଛି ଏଇ ଗୋଲ୍ଡେନ୍ କଲର୍ ସହିତ। କଲର୍ ଅପସନ୍ ବିଷୟରେ ଯଦି କଥା ହେବା, ଏ ଗାଡ଼ିରେ ଟୋଟାଲି ଆପଣଙ୍କୁ ଚାରିଟା କଲର୍ ଅପସନ୍ ମିଳିବ, ଯେମିତିକି ଆପଣଙ୍କର ମେଟାଲିକ୍ ବ୍ଲାକ୍, ଆଇସି ବ୍ଲୁ, ଭର୍ମାଲିୟନ୍ ଏବଂ ରେସିଂ ବ୍ଲୁ ଏବଂ ଆପଣଙ୍କର ସ୍ୟାଣ୍ଡ ଷ୍ଟର୍ମ। ସୋ ଏଇ ଯେଉଁ କଲର୍ଟା ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏ କଲର୍ର ନାଁ ହେଉଛି ଆପଣଙ୍କର ସ୍ୟାଣ୍ଡ ଷ୍ଟର୍ମ, ଯାହାର ଏକ୍ସୋରୁମ୍ କଷ୍ଟ ଆସିବ ଆପଣଙ୍କୁ, ମୁଁ ଆପଣଙ୍କର ଓଡ଼ିଶାର ଏକ୍ସୋରୁମ୍ ପ୍ରାଇସ୍ କହୁଛି, ₹1,64,939 ମାନେ ଆରାଉଣ୍ଡ ଆପଣଙ୍କର 1,65,000 ଟଙ୍କା ଆମେ କହିପାରିବା। ତାହେଲେ ଆସନ୍ତୁ ଏବେ ଟିକେ ଡିଟେଲ୍ ଏ କଲର୍ କମ୍ବିନେସନ୍କୁ ଆମେ ଏକ୍ସପ୍ଲୋର୍ କରିନେବା, ସ୍ୟାଣ୍ଡ ଷ୍ଟର୍ମ କଲର୍କୁ। ଫ୍ରଣ୍ଟରୁ ଆମେ ଯଦି ଦେଖିବା, ତାହେଲେ ଆପଣଙ୍କର ଏଇ ଯେଉଁ ସେପ୍ଟା ଦେଖୁଛନ୍ତି ବା ଏଇ ଯେଉଁ ପାର୍ଟଟା ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କ ପୁରା ବ୍ଲାକ୍ ଫିନିଶ୍ରେ ରହିବ। ବାକି ଆପଣଙ୍କର ଯେଉଁଟା ପୋଜିସନ୍ ଲ୍ୟାମ୍ପ ଅଛି, ପୋଜିସନ୍ ଲ୍ୟାମ୍ପର ଯେଉଁଟା ଆପଣ ଦେଖିବେ, ସେଇଟା ବି ଆପଣଙ୍କର ଗ୍ଲୋସି କଲର୍ରେ ରହିବ, ଯେଉଁଟା ଆପଣଙ୍କ ସ୍ୟାଣ୍ଡ ଷ୍ଟର୍ମ କଲର୍ ରହୁଛି। ଏବଂ ସେଇ ସମାନ କଲର୍ର ଆପଣଙ୍କର ଆଗ ମଡ଼ଗାର୍ଡ଼ ମଧ୍ୟ ସମାନ କଲର୍ରେ ରହିବ ଏବଂ ଯେଉଁଟା ଆପଣଙ୍କର ସକ୍ ଆବଜର୍ବର ରହିଛି, ସେଇଟା ଆପଣଙ୍କୁ ଗୋଲ୍ଡେନ୍ କଲର୍ରେ ମିଳୁଛି, ଅଲରେଡ଼ି ଆପଣଙ୍କୁ କହିସାରିଛି। ଏଠି ଆପଣଙ୍କୁ ABSର ବ୍ୟାଜିଂ ମିଳିବ ଏବଂ ପୁରା ଆପଣଙ୍କର କଲର୍ଡ଼ ହ୍ୱିଲ୍ ମିଳିବ। ଆଗ ଏବଂ ପଛ ଦୁଇଟାକ ଆଲୟ ହ୍ୱିଲ୍ ଆପଣଙ୍କୁ ସେମ୍ କଲର୍ରେ ମିଳିବ। ମାନେ ଏଇ କଲର୍ଟା ଆପଣଙ୍କର ଯେଉଁଟା ଆଲୟ ହ୍ୱିଲ୍ ରହିଛି, ଆଗ ଏବଂ ପଛ ଆଲୟ ହ୍ୱିଲ୍ ସହିତ ଆପଣଙ୍କର ଯେଉଁଟା ଫୁଏଲ୍ ଟ୍ୟାଙ୍କ ରହିଛି, ଫୁଏଲ୍ ଟ୍ୟାଙ୍କର ଏଇ ଯେଉଁ ଏକ୍ସଟ୍ରା ଆପଣଙ୍କର ପାର୍ଟଟା ରହିଛି, ଏଥିରେ ମଧ୍ୟ ସେଇ କଲର୍ ଆପଣ ଦେଖିବାକୁ ପାଇବେ। ତା ସହିତ ଆପଣଙ୍କର ଯେଉଁ ସେଣ୍ଟର ପୋଜିସନ୍ ରହିଛି ଫୁଏଲ୍ ଟ୍ୟାଙ୍କର, ସେଥିରେ ମଧ୍ୟ ଆପଣଙ୍କ ସେଇ ସେମ୍ କଲର୍ ଆପଣ ଦେଖିବାକୁ ପାଇବେ। ଏବଂ ଏଇଠି ଆପଣ ଏମ୍ଟିର ଯେଉଁଟା ରହିଛି ମାନେ ବ୍ୟାଜ୍ ଆପଣ କହିପାରିବେ, ସେଇଟା ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ ଫୁଏଲ୍ ଟ୍ୟାଙ୍କ ସହିତ। ଏବଂ ଏଇଠି ଆପଣଙ୍କୁ ୟାମାର ଲୋଗୋ ଦେଖିବାକୁ ମିଳିଯିବ ଏବଂ ଏଠି ଆପଣଙ୍କୁ MT 15ର ବ୍ୟାଜିଂ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କର ଏମ୍ଟିର ଯେଉଁଟା ବ୍ୟାଜ୍ ରହିଛି, ସେଇଟା ମଧ୍ୟ ମିଳିବ। ଏବଂ ଏଇଠି MT 15ର ଯେଉଁ ରିଟେନ୍ ରହିଛି, ତା ସହିତ ଆପଣଙ୍କର ଅରେଞ୍ଜ କଲର୍ ଟାଇପ୍ କଲର୍ର ଆପଣଙ୍କୁ ଡିକାଲ ଦେଖିବାକୁ ମିଳିବ। ଏଇ ଯେଉଁ ଗ୍ଲୋସି ଫିନିଶ୍ଟା ରହୁଛି, ଏଇଟା ଆପଣଙ୍କୁ ସଡନ୍ ଆପଣଙ୍କର ଗ୍ରେର ଗ୍ଲୋସି ଫିନିଶ୍ ଟାଇପ୍ର ଲାଗୁଛି ଏବଂ ତାକୁ ମ୍ୟାଚ୍ କରିକି ଏଇଠି ଆପଣଙ୍କୁ ଗୋଟେ ଡିକାଲ ମଧ୍ୟ ଦେଖିବାକୁ ମିଳିବ। ବାକି ଆପଣଙ୍କର ଆଗ ମଡ଼ଗାର୍ଡ଼, ଫୁଏଲ୍ ଟ୍ୟାଙ୍କର ଏଇ ପାର୍ଟଟା ଏବଂ ଏଇ ଯେଉଁ ପାର୍ଟଟା ଆମେ ଦେଖୁଛେ, ଇଏ ତିନିଟାକ ଆପଣଙ୍କୁ ସମାନ କଲର୍ରେ ମିଳିବ। ବାକି ଆପଣଙ୍କର ଇଞ୍ଜିନ୍ ଆପଣଙ୍କୁ ପୁରା ବ୍ଲାକ୍ଡ ଆଉଟ୍ ମିଳିବ ଏବଂ ଇଞ୍ଜିନ୍ କାଉଲ୍ ମଧ୍ୟ ଏଥିରେ ମିଳୁଛି, ସେଇଟା ମଧ୍ୟ ଆପଣଙ୍କୁ ବ୍ଲାକ୍ କଲର୍ରେ ମିଳିବ, କିନ୍ତୁ ଏଇଟା ଆପଣଙ୍କୁ ପ୍ଲାଷ୍ଟିକ୍ରେ ମିଳିବ। ଏଇଠି ଆପଣ ଯଦି ଦେଖିବେ, ଆପଣଙ୍କର ରେଡ଼ିଏଟର ଗ୍ରିଲ୍ ମିଳୁଛି, ଯେଉଁଟାକି ଆପଣଙ୍କର ଏ ଇଞ୍ଜିନ୍ ଯେହେତୁ ଆପଣଙ୍କର ଲିକ୍ୱିଡ଼ କୁଲିଂ ସିଷ୍ଟମ୍ ସହିତ ଆସୁଛି। ଏବଂ ଏକ୍ଜଷ୍ଟ ଯଦି ଦେଖିବା, ଏକ୍ଜଷ୍ଟ ମଧ୍ୟ ଆପଣଙ୍କୁ ଟ୍ରାଇ କଲର୍ ଫିନିଶ୍ରେ ମିଳିବ। ଯେମିତିକି ଏଇଟା ଆପଣ ଦେଖୁଛନ୍ତି ସିଲଭର କଲର୍ରେ, ଏଇଟା ଆପଣଙ୍କୁ ବ୍ଲାକ୍ କଲର୍ରେ ମିଳିବ। ଏବଂ ଏଇ ଯେଉଁ ପାର୍ଟଟା ଆମେ ଦେଖୁଛେ, ଏଇଟା ଆପଣଙ୍କ କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ ଡିଜାଇନ୍ ଆପଣଙ୍କୁ ଦେଖିବାକୁ ମିଳିବ। ପ୍ଲସ୍ ଆପଣଙ୍କର ଯେଉଁ ଫୁଟରେଷ୍ଟ ରହିଛି, ଫୁଟରେଷ୍ଟ ମଧ୍ୟ ଆପଣଙ୍କୁ ସିଲଭର କଲର୍ରେ ମିଳିବ। ରାଇଡ଼ର ଏବଂ ପିଲିୟନ୍ ଦୁଇଟା ଯାକ ଫୁଟରେଷ୍ଟ ଆପଣଙ୍କୁ ଫ୍ଲେକ୍ସିବୁଲ୍ ମିଳିବ, ଯେଉଁଟାକୁ ଆପଣ ଫୋଲ୍ଡ ମଧ୍ୟ କରିପାରିବେ। ବାକି ଏଠି ଆପଣଙ୍କର ପଛ ବ୍ରେକ୍ ପାଇଁ ଫ୍ଲୁଇଡ଼ ଲିଡ୍ କ୍ୟାପ୍ ମିଳୁଛି ବା ଫ୍ଲୁଇଡ଼ ଲିଡ୍ କଣ୍ଟେନର୍ ଆପଣଙ୍କୁ ମିଳିଯାଉଛି। ଟାୟାର ହଗର ମଧ୍ୟ ମିଳିଯିବ ଆପଣଙ୍କୁ MT 15 version 2.0ରେ। ଏଥିରେ ଆପଣ ଯଦି ଦେଖିବେ, ଏଇଠି ଆପଣଙ୍କୁ ଟିକେ ଡିଜାଇନ୍ ଦେଖିବାକୁ ମିଳିବ। ଏଇଟା ପୁରା ଆପଣଙ୍କ ପ୍ଲେନ୍ ମିଳୁନି। ଏବଂ ଟେଲ୍ ଟିଡି ଆମେ ଯଦି ଦେଖିବା, ଏମ୍ଟିର ବହୁତ ହି ଲମ୍ବା ଆପଣଙ୍କୁ ଟେଲ୍ ଟିଡି ଏଥିରେ ମିଳୁଛି। ଏଇଠି ଆପଣଙ୍କୁ ମିଳିଯିବ ଗ୍ରାବ୍ ହ୍ୟାଣ୍ଡେଲ୍ ଦୁଇପଟରେ ଏବଂ ଏଇଠି ଆପଣ ଟେଲ୍ ଟିଡି ସହିତ ମଧ୍ୟ ଆପଣଙ୍କୁ ରିଫ୍ଲେକ୍ଟର ଦେଖିବାକୁ ମିଳିଯିବ, ଯେଉଁଟାକି ଆପଣଙ୍କର ଅଧିକା ପ୍ରୋଟେକ୍ସନ୍ ଆପଣଙ୍କୁ ଦେବ। ପଛରେ ମଧ୍ୟ ଆପଣଙ୍କୁ ନାଲି ରଙ୍ଗର ରିଫ୍ଲେକ୍ଟର ଦେଖିବାକୁ ମିଳିବ। ବାକି ଏଇଠି ଆମେ ଯଦି ଦେଖିବା, ତାହେଲେ ୟାମାର ବ୍ୟାଜିଂ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏବଂ MT 15 version 2.0ରେ ଆପଣ ଯଦି ଦେଖିବେ, ଏଥିରେ ଯେଉଁ ଆପଣଙ୍କର ସୁଇଙ୍ଗ ଆର୍ମ ରହିଛି, ସୁଇଙ୍ଗ ଆର୍ମ ମଧ୍ୟ ଆପଣଙ୍କୁ ନୂଆ ମିଳୁଛି। ଗୋଟେ ଆଲୁମିନିୟମ ସୁଇଙ୍ଗ ଆର୍ମ ଆପଣଙ୍କୁ ମିଳିବ, ଯେଉଁଟାକି R15ର V4ରେ ଆପଣଙ୍କୁ ମିଳୁଛି ବର୍ତ୍ତମାନ। ଏଇଠି ଆପଣଙ୍କୁ ଟାୟାର ପ୍ରେସର ଇନଫର୍ମେସନ୍ ମିଳିଯିବ। ବାକି ଏଥିରେ ଆପଣ ସାଇଡ଼୍ ଷ୍ଟାଣ୍ଡ ଇଞ୍ଜିନ୍ କଟଅଫ୍ ମଧ୍ୟ ପାଇବେ। ଏଇଠି ଏମ୍ଟିର ବ୍ୟାଜିଂ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏବଂ ଏଇ ଯେଉଁ ସେଣ୍ଟର କନସୋଲ୍ ଆମେ ଦେଖୁଛେ, ସେଣ୍ଟର କନସୋଲ୍ ମଧ୍ୟ ଆପଣଙ୍କୁ ଟିକେ ଭିନ୍ନ ଟଚ୍ ଏଥିରେ ମିଳିବ। ଏବଂ ଏଇଠି ଆପଣଙ୍କୁ ବେଟର୍ ଗ୍ରିପ୍ ପାଇଁ, ଆପଣ ରାଇଡ଼ର ବେଟର୍ ଗ୍ରିପ୍ ପାଇଁ ଏଇଠି ମଧ୍ୟ ଟିକେ ଆପଣଙ୍କୁ ରଫ୍ ଟାଇପ୍ର ମିଳିବ, ଯାହାଫଳରେ କି ଆପଣ ଭଲ ଗ୍ରିପ୍ କରିପାରିବେ। ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 155 cc single cylinder fuel injected liquid cooled four stroke four valve BS6 compliant engine, ଯାହା ଆପଣଙ୍କୁ ଦେବ 18.4 ପିଏସ୍ର ପାୱାର ଏବଂ 14.1 ନ୍ୟୁଟନ୍ ମିଟରର ଟର୍କ। ଏବଂ ଏଥିରେ ଆପଣଙ୍କୁ 6 speed gear box setup ମିଳିବା ସହିତ ଆପଣଙ୍କୁ ସ୍ଲିପର କ୍ଲଚ୍ ମଧ୍ୟ ମିଳିଯିବ। ଏବଂ ଏଥିରେ ଆପଣଙ୍କୁ 170 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯିବ ଏବଂ ଗାଡ଼ିର କର୍ବ ୱେଟ୍ ରହିବ 139 କେଜି। ଏବଂ ସିଟ୍ କଥା ଯଦି କଥା ହେବା, ତାହେଲେ ସିଟ୍ ଟିକେ ଛୋଟ ସିଟ୍ ଆପଣଙ୍କୁ ଏ ଗାଡ଼ିରେ ନିଶ୍ଚିତ ଭାବରେ ମିଳିବ। ଏବଂ ଯେହେତୁ ଏଇଟା ଆପଣଙ୍କର ନେକେଡ୍ ସ୍ପୋର୍ଟସ୍ ସେଗମେଣ୍ଟର ବାଇକ୍ ଅଛି, ସୋ ଲେଡ଼ିଜ୍ ଫୁଟରେଷ୍ଟ ଏସବୁ ଜିନିଷ ଆପଣ ଏଥିରେ ନାହିଁ କିମ୍ବା ଆପଣ ଆସେସରିରେ ମଧ୍ୟ ଲଗେଇ ପାରିବେନି। ଏବଂ ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଗାଡ଼ିକୁ ଆପଣ ଆଗ ପଛ କଲାବେଳେ ଏଇଟାକୁ ଧରିକି ଆପଣ ଗାଡ଼ି ଆଗ ପଛ କରିପାରିବେ। ସିଟ୍ ନୋ ଡାଉଟ୍ ଆପଣଙ୍କର ପୁରା ପୁରା ମାନେ ଅତ୍ୟଧିକ କମ୍ଫର୍ଟେବୁଲ୍ ନିଶ୍ଚିତ ଭାବରେ ରହିବନି, କାରଣ ଯେହେତୁ ଏଇଟା ଆପଣଙ୍କ ନେକେଡ୍ ସ୍ପୋର୍ଟସ୍ ସେଗମେଣ୍ଟର ବାଇକ୍ ଅଛି। ଏବଂ 10 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ଆପଣଙ୍କୁ ମିଳିବ MT 15 version 2.0ରେ। ଯେମିତିକି ଆପଣଙ୍କୁ କହୁଥିଲି, ଏଠି ଆପଣଙ୍କୁ ଏମ୍ଟିର ବ୍ୟାଜ୍ ଦେଖିବାକୁ ମିଳିଯିବ। ବାକି ଏଠି ଆପଣଙ୍କୁ ଗ୍ରେ ଫିନିଶ୍ରେ ମିଳିବ ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ଏବଂ ଫୁଏଲ୍ ଟ୍ୟାଙ୍କ ସହିତ ବି ଆପଣଙ୍କୁ ମିଳିଯିବ ଇଗ୍ନିସନ୍ ସିଷ୍ଟମ୍ ଏବଂ କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳିବ ଗାଡ଼ିର ଚାବି। ଏବଂ ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ଆପଣଙ୍କୁ ମିଳିବ MT 15 version 2.0ରେ। ବହୁତ ହି ବଢ଼ିଆ ହ୍ୟାଣ୍ଡଲିଂ ହେଇଯିବ ଯେତେବେଳେ ଆପଣ ଏ ଗାଡ଼ି ଚଲେଇବେ, ଜାଣିପାରିବେ, ଯେହେତୁ ଆପଣ USD telescopic ଫର୍କସ୍ ଅଛି ସେଥିପାଇଁ। ଏବଂ ସୁଇଚେସ୍ ଯଦି ଦେଖିବା, ବାଁ ପଟେ ଆପଣଙ୍କୁ ଗୋଟେ ବଟମ୍ରେ ହାଇ ବିମ୍, ଲୋ ବିମ୍ ଏବଂ ପାସ୍ର ସୁଇଚ୍ ମିଳିବ। ଏଇଠି ଆପଣଙ୍କୁ ଟିକେ ବ୍ୟତିକ୍ରମ ଏଇଠି ଆପଣ ଦେଖିବାକୁ ପାଇବେ। ସବୁ ଗାଡ଼ିରେ ମଝିରେ ଆପଣଙ୍କର ଆସେ ଇଣ୍ଡିକେଟର ଏବଂ ଆପଣଙ୍କର ତା ପାଖରେ ମାନେ ତଳକୁ ଆସେ ଆପଣଙ୍କର ହର୍ନ ସୁଇଚ୍, କିନ୍ତୁ ଏ ଗାଡ଼ିରେ ଆପଣ ମଝିରେ ହର୍ନ ସୁଇଚ୍, ତା ତଳେ ଆପଣ ଇଣ୍ଡିକେଟର ସୁଇଚ୍ ପାଇବେ। ଏବଂ ବହୁତ ବଢ଼ିଆ ଗ୍ରିପ୍ ମଧ୍ୟ ଆପଣଙ୍କୁ ମିଳିବ, ସଫ୍ଟ ଟଚ୍ ଗ୍ରିପ୍ ଆପଣଙ୍କୁ ମିଳିଯିବ ଗାଡ଼ିରେ।
ବାକି ଯେଉଁ ହ୍ୟାଣ୍ଡେଲ୍ ବାର୍ ଏଣ୍ଡ ରହିଛି, ସେଇଟା ଆପଣଙ୍କୁ ସିଲଭର କଲର୍ରେ ମିଳୁଛି। ସେମିତି ରାଇଟ୍ ସାଇଡ଼୍ରେ ଏଇଠି ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ମିଳିବ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିଯିବ। ଏବଂ ମିଟର କନସୋଲ୍ ଯଦି ଦେଖିବା, ଫୁଲି ନେଗେଟିଭ୍ ଆପଣଙ୍କୁ LCD metre console ମିଳିବ। ଆସନ୍ତୁ ଅନ୍ କରିବା ମିଟର କନସୋଲ୍। ସୋ ଇଏ ହେଲା ଫୁଲି ଡିଜିଟାଲ୍ ମିଟର କନସୋଲ୍, ଯାହା ଦେଖେଇବ ଆପଣଙ୍କୁ tachometer, odometer, gear position indicator, time, fuel gauge ଏବଂ ତା ସହିତ ଆପଣ ରିଏଲ୍ ଟାଇମ୍ ମାଇଲେଜ୍ ମଧ୍ୟ ଦେଖିପାରିବେ, ଯେଉଁଟା ଆପଣଙ୍କର ଆଭରେଜ୍ ସବୁ ଜିନିଷ ଦେଖିପାରିବେ। ତା ସହିତ ଏ ଗାଡ଼ିରେ ଆପଣଙ୍କୁ ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ୍ ମିଳୁଛି। ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ୍ ଜରିଆରେ ଯେତେବେଳେ ଆପଣଙ୍କ ଫୋନ୍କୁ ଏ ଗାଡ଼ି ସହିତ ଆପଣ ପେୟାର କରିବେ, ଆପଣଙ୍କ ଫୋନ୍ର କିଛି ଡାଟା ଆପଣ ଏଇ ଡିସପ୍ଲେରେ ଦେଖିପାରିବେ, ଯେମିତିକି ଆପଣଙ୍କର call alert, miss call alert, SMS alert, ଫୋନ୍ର battery level, Bluetooth connectivity status, ଏସବୁ ଜିନିଷ ଆପଣ ଦେଖିପାରିବେ। ତା ସହିତ ଆପଣଙ୍କ ଫୋନ୍ରେ ବି ବହୁତ କିଛି ଇନଫର୍ମେସନ୍ ଆପଣ ଦେଖିବାକୁ ପାଇବେ। ସୋ ଏବେ ଆସନ୍ତୁ ଆମେ ଟିକେ ଚେକ୍ କରିନେବା ଗାଡ଼ିର ଏକ୍ଜଷ୍ଟ ନୋଟ୍। ଓକେ ଫ୍ରେଣ୍ଡସ୍, ଇଏ ଥିଲା MT 15 version 2.0 sand storm କଲର୍ର detail walk around review. So କେମିତି ଲାଗିଲା ଆପଣଙ୍କୁ ଏ କଲର୍ ଏବଂ MT 15 version 2.0, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ନୂଆ କରି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚିତ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି। ଜୟ ଜଗନ୍ନାଥ।